ଡାକ୍ତରୀ ଛାତ୍ରୀଙ୍କୁ ଦୁଷ୍କର୍ମ ଓ ହତ୍ୟା ମାମଲାରେ ନ୍ୟାୟ ପାଇଁ କଲେଜ ଛାତ୍ରଛାତ୍ରୀମାନଙ୍କ ପକ୍ଷରୁ କ୍ୟାଣ୍ଡେଲ ଶୋଭାଯାତ୍ରା। ପଶ୍ଚିମବଙ୍ଗରେ ଡାକ୍ତରୀ ଛାତ୍ରୀଙ୍କୁ ଦୁଷ୍କର୍ମ ଓ ହତ୍ୟା ଘଟଣାରେ ସାରା ଦେଶରେ ଏବେ ପ୍ରତିବାଦ ଜୋର ଧରିଛି। ଜଣେ ମହିଳା ଡାକ୍ତରଙ୍କ ପ୍ରତି ହୋଇଥିବା ଅମାନବୀୟ ଓ ବର୍ବର କାଣ୍ଡ ପାଇଁ ଏବେ ସାରା ଦେଶରେ ପୀଡ଼ିତାଙ୍କ ନ୍ୟାୟ ପ୍ରଦାନ କରିବା ନିମନ୍ତେ କଲେଜ ଛାତ୍ରଛାତ୍ରୀମାନେ କ୍ୟାଣ୍ଡେଲ ଶୋଭାଯାତ୍ରା କରି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ସେହିଭଳି ଆଜି ଜଗତସିଂହପୁର ଜିଲ୍ଲା ସଦର ମହକୁମାସ୍ଥିତ ସ୍ୱାମୀ ବିବେକାନନ୍ଦ ସ୍ୱୟଂଶାସିତ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ କଲେଜ ପରିସରରୁ ଏକ କ୍ୟାଣ୍ଡେଲ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରି କଲେଜ ପରିସରରେ ପହଞ୍ଚିଥିଲେ। ପୀଡ଼ିତାଙ୍କ ପରିବାରକୁ ନ୍ୟାୟ ଓ ସମ୍ପୃକ୍ତ ଅଭିଯୁକ୍ତମାନଙ୍କୁ ଫାଶୀ ପରି କଠୋର ଦଣ୍ଡ ଦିଆଯିବା ନେଇ ଦାବି ରଖିଥିଲେ। ତା ସଙ୍ଗେ ସଙ୍ଗେ ଦେଶରେ ବିଭିନ୍ନ ସରକାରୀ ବେସରକାରୀ ସଂସ୍ଥାରେ କାର୍ଯ୍ୟ କରୁଥିବା ଝିଅ ମହିଳାମାନେ ସୁରକ୍ଷିତ ନୁହନ୍ତି। ଯଦି ଗୋଟିଏ ଝିଅ ନିଜ କର୍ମକ୍ଷେତ୍ରରେ ଏଭଳି ଅତ୍ୟାଚାରର ଶିକାର ହୋଇଛନ୍ତି, ତେବେ କର୍ମକ୍ଷେତ୍ରରେ କିଭଳି କାର୍ଯ୍ୟ କରିବେ ବୋଲି କଲେଜ ଛାତ୍ରୀମାନେ ପ୍ରଶ୍ନ ଉଠାଇଛନ୍ତି। ବିଭିନ୍ନ ସରକାରୀ ଓ ବେସରକାରୀ ସଂସ୍ଥାରେ କାର୍ଯ୍ୟ କରୁଥିବା ମହିଳା ଓ ଝିଅମାନଙ୍କ ସୁରକ୍ଷା ପାଇଁ ଏବେ ସ୍ୱତନ୍ତ୍ର ଆଇନ ଲାଗୁ କରିବା ଓ ଅଭିଯୁକ୍ତଙ୍କୁ ତୁରନ୍ତ ଦଣ୍ଡ ବିଧାନ କରିବା ପାଇଁ ଛାତ୍ରୀମାନେ ଦାବି କରିଛନ୍ତି।
ମୋ ନାଁ ଶାଶ୍ୱତୀ ସୌମ୍ୟା ସ୍ୱାଇଁ। ତ ଯେମିତିକି ସମସ୍ତେ ଜାଣିଥିବେ କି ଆଜିକୁ ତ ନିହାତି 15 ଦିନ ଉପରେ ହେଇଯିବଣି, ଯେଉଁଠିକି କୋଲକାତାରେ ମମତା ଦେବନାଥ ଜଣେ ଡକ୍ଟର, ତାଙ୍କୁ ରେପ୍ କରିକି ମର୍ଡ଼ର କରିଦେଇଛନ୍ତି। ତ ଏଥିରୁ ଆମେ ଆଜି ରାଲି ଏଇଥିପାଇଁ କରୁଛୁ କି ଆମ କଣ୍ଟ୍ରିରେ କ'ଣ ପୁଅମାନଙ୍କର ଯେତିକି ଅଧିକାର ଅଛି, ଝିଅମାନଙ୍କର ବି ସେତିକି ଅଧିକାର ଅଛି। କିନ୍ତୁ ଅନଫର୍ଚୁନେଟଲି କିଛି ଜଣ ଅସାମାଜିକତ ଲୋକଙ୍କ ପାଇଁ ଆଜି ଆମେ ମାନେ ଆମ ଘରେ କହୁଛନ୍ତି କି ତମେ 6ଟା ପରେ କୁଆଡ଼େ ଘରୁ ବାହାରକୁ ଯାଇପାରିବନି। କିନ୍ତୁ ପୁଅ ପିଲାମାନଙ୍କ ପାଇଁ ତ କିଛି ବି ସେମିତି ରେଷ୍ଟ୍ରିକ୍ସନ୍ ନାହିଁ। କାହିଁକି ନାହିଁ? କାରଣ ନା ସେମିତି କିଛି ଅସାମାଜିକ ଲୋକ ଅଛନ୍ତି ଦୁନିଆରେ। ଆଉ ବାକି ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ କ'ଣ, ଗଭର୍ଣ୍ଣମେଣ୍ଟ ଆମର ଗୋଟେ ଡେମୋକ୍ରାସି କଣ୍ଟ୍ରି ଯେହେତୁ, ଯିଏ ବି ଭୁଲ କରିବ ତାକୁ ଦଣ୍ଡ ନିହାତି ଦେବା ଆବଶ୍ୟକ। କିନ୍ତୁ କେଜାଣି କେଉଁଥିପାଇଁ ଆଜିକୁ 15 ଦିନ ହେଇଗଲାଣି ଦୋଷୀ ଧରା ପଡ଼ିବାର। ବହୁତ ଜଣ ଲୋକ ତ ସେଥିରେ ଇନଭଲ୍ଭ ଅଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ଗୋଟେ ଲୋକ ହିଁ ଧରା ପଡ଼ିଛି। କିନ୍ତୁ ସେ ଗୋଟେ ଲୋକକୁ ବି ତାର ଫାଶୀ ମିଳିନି କି କିଛି ବି ସେମିତି ମିଳିନି। କ'ଣ ପାଇଁ ଜେଲରେ ଅଛି? ସେ ତ ଫାଶୀ କଲା, ତ ତାକୁ ଆପଣ ଜେଲରେ ଫାଶୀ ଦେଇଦେବେ କି ଯାହା କରିବେ, ଦଣ୍ଡଟା ଗଲା। କିନ୍ତୁ ଏପର୍ଯ୍ୟନ୍ତ କିଛି ବି ହେଇନି। ତ ଆମେ ସେଇଥିପାଇଁ ଆଜି ଗୋଟେ କ୍ୟାଣ୍ଡେଲ ମାର୍ଚ୍ଚ କରିଛୁ, ତାକି ଦୋଷୀକୁ ତାର ଦଣ୍ଡଟା ମିଳିବ। Thank you.
Rupali ମନ୍ଥନ। ଆଜିର କ୍ୟାଣ୍ଡେଲ ଯାତ୍ରା ଥିଲା ଏଥିପାଇଁ ଯେ ଯେହେତୁ ଡକ୍ଟର ମମିତା ଜଣେ ବହୁତ ଭଲ ପାଠ ପଢ଼ିକି ନିଟ୍ ଏକ୍ଜାମ୍ କ୍ଲିୟର କରିକି ସେ ଏତେ ବଡ଼ ଡକ୍ଟର ହେଇସାରିଥିଲେ, ସେ ନିଜ ୱାର୍କ ପ୍ଲେସ୍ରେ ବି ସେଫ୍ ନଥିଲେ। ତ ଆମେ ନାରୀମାନେ, ଆମେ କହିବାକୁ ଗଲେ ଆମ ଇଣ୍ଡିଆ ହେଉଛି ଗୋଟେ ଡେମୋକ୍ରାଟିକ୍ କଣ୍ଟ୍ରି। ତ ଏଠି ଯଦି ଆମେ ନାରୀମାନଙ୍କୁ ସୁରକ୍ଷା ନ ଦେବା, ତାହେଲେ ଏ ଦୁନିଆରେ ଦିନେ ଏମିତିକା ସିଚୁଏସନ୍ ଆସିବ ଯେବେକି ନାରୀ ନଥିବେ, କିନ୍ତୁ ଫ୍ୟାମିଲିରେ ନାରୀ ଥିବେ, କିନ୍ତୁ ନାରୀମାନଙ୍କ ପ୍ରତି ଯେଉଁ ଅବହେଳା ହେଉଛି, ସେଥିପାଇଁ କେହି ଶିକ୍ଷିତ ହୋଇପାରିବେନି। ନାରୀ ଗୋଟେ ଏମିତି ମଣିଷ ଯିଏକି ସମସ୍ତଙ୍କୁ ଶିକ୍ଷିତ କରାଏ। କିନ୍ତୁ ଆମ ଜାତିର କିଛି ପୁରୁଷ ଏମିତି ଅଛନ୍ତି, ସେମାନଙ୍କୁ ସେ ସୁଯୋଗ ହିଁ ଦେଉନାହାନ୍ତି। କିନ୍ତୁ ଆମେ ଆଜି ରାଲି କରୁଥିଲୁ ଏଥିପାଇଁ, ଯେହେତୁ ଆମେ ତାଙ୍କୁ ଏ ଦୁନିଆକୁ ଫେରେଇ ଆଣିପାରିବୁନି, ଆମେ ତାଙ୍କ ଆତ୍ମାର ସଦ୍ଗତି ପାଇଁ ଗୋଟେ ଛୋଟ ପ୍ରୟାସ କରୁଛୁ। ଆଶା କରୁଛୁ ଏ ପ୍ରୟାସଟା ବିଫଳ ଯିବନି।
ଫ୍ରିଡ଼ମ୍ କହିଲେ ଆମେ କ'ଣ ବୁଝୁ, ସେଇଟା ହେଉଛି ମାନେ ପ୍ରଥମ କଥା। ସ୍ୱାଧୀନତା କହିଲେ ଆମେ କ'ଣ ବୁଝୁ? ତେଣୁ ନାରୀକି ସୁରକ୍ଷା ଦେବା ପାଇଁ ସ୍ପେଶାଲ କିଛି ଆକ୍ଟ ଆଉ କିଛି ସ୍ପେଶାଲ କନଷ୍ଟିଚ୍ୟୁସନାଲ ଆମେଣ୍ଡମେଣ୍ଟ କରିବା ସହିତ ଏଇସବୁ ଘଟଣାକୁ ଆଗେ ଜଷ୍ଟିସ୍ ବିବେଚନା କରିବା ସହିତ ଏ ରିଗାର୍ଡ଼ିଂ ଯେଉଁ ସବୁ ମାନେ ଦୋଷ ବିଧାନ, ଦଣ୍ଡ ବିଧାନ ସବୁ ଦିଆହେଉଛି, ଯେଉଁମାନେ ମାନେ ଆକ୍ୟୁଜ୍ ଅଛନ୍ତି ସେମାନଙ୍କୁ ଯେଉଁ ଦଣ୍ଡ ବିଧାନ ଦିଆହେଉଛି, ତାକୁ ସବୁ କଡ଼ାକଡ଼ି କରାଯାଉ। ସିଷ୍ଟମ୍ ସବୁ କଟକଣା ସବୁ କଡ଼ାକଡ଼ି କରାଯାଉ, ଯାହାଫଳରେ କି ସମସ୍ତଙ୍କ ମନରେ ଗୋଟେ ଜେନେରାଲ ଭୟ ଆସିବ ଯେ ଏସବୁ କେସ୍ ପାଇଁ।
ଆପଣ କ'ଣ ଲାଗୁଛି, ଯେଉଁ ଦୋଷୀ ବର୍ତ୍ତମାନ ତାକୁ କିଭଳି ଭାବରେ ଦଣ୍ଡ ଦେବା ଉଚିତ ବୋଲି ଆପଣ ଲାଗୁଛି?
ଏପର୍ଯ୍ୟନ୍ତ ଯାହା ଖବର ମିଳିଛି ଯେ West Bengal government has declared the death penalty to the accused. ତେଣୁ ତାକୁ ନିଶ୍ଚିନ୍ତ ମୃତ୍ୟୁଦଣ୍ଡ ଦେବା ଆବଶ୍ୟକ, ଯାହାଫଳରେ କି ତାକୁ ଦେଖିକି ଯେମିତିକି ଆଉ କିଏ ଏମିତି। ଦେଖନ୍ତୁ, ପୁରୁଷର ଏମିତି ଗୋଟେ ମାନସିକ ହେଇଯାଇଛି, ଯେମିତିକି ନିର୍ଭୟା କେସ୍ ଆମେ ଶୁଣିବା, ମୁକେଶ, ଅକ୍ଷୟ, ବିନୟ, ପବନ, ଏ ଚାରିଜଣ ଥିଲେ ଆକ୍ୟୁଜ୍, ତା ଦେହରେ ଯେଉଁମାନେ ଫାଶୀ ପାଇଥିଲେ। ତା ପରଠାରୁ ବି ବାରମ୍ବାର ଏଇସବୁ ଘଟଣା ହେଇଚାଲିଛି। ବାରମ୍ବାର ଏଇସବୁ ଘଟଣାକୁ ମାନେ ଆଖି ଆଗରେ ରଖି ସରକାରଙ୍କୁ ନିଶ୍ଚିତ କଡ଼ାକଡ଼ି କୌଣସି ଏକ ଡିସିସନ୍ ନେବାକୁ ପଡ଼ିବ, ଯାହାଫଳରେ କି ଭବିଷ୍ୟତରେ ଭାରତବର୍ଷ ଆଜି ସାରା ବିଶ୍ୱ ଯାଇକି ଇନଫର୍ମେସନ୍ ଟେକ୍ନୋଲୋଜି, ସୂଚନା ପ୍ରଯୁକ୍ତିବିଦ୍ୟା ହେଉ କିମ୍ବା ବିଜ୍ଞାନ ହେଉ, ସବୁଥିରେ ଆଗରେ ଅଛି। କିନ୍ତୁ ଆମ ଭାରତୀୟ ସଭ୍ୟତା, ଭାରତୀୟ ସଂସ୍କୃତି ବର୍ତ୍ତମାନ ସୁଦ୍ଧା ବି ଅନ୍ଧବିଶ୍ୱାସ, ଏଇସବୁ ରେପ୍ ଆଉ ମର୍ଡ଼ର ଏଇସବୁ କେସ୍ରେ ଅଛି, ଯାହାଫଳରେ କି ଆମ ଜାତି ସବୁବେଳେ ପଛରେ ରହୁଛି। ତେଣୁ ଏହାକୁ କଡ଼ାକଡ଼ି କଟକଣା କଡ଼ାକଡ଼ି କରାଯାଉ। ତାକୁ ଆଖି ଆଗରେ ରଖି ସରକାର ନିଜେ ନିଶ୍ଚିନ୍ତ ଦୃଢ଼ ଡିସିସନ୍ ନିଅନ୍ତୁ, ଯାହାଫଳରେ କି ଏସବୁ କେସ୍ ଆଗକୁ ଯେମିତି ନହେବ, ସେଇ ରିଗାର୍ଡ଼ିଂ ସୂଚନା ଦେବାକୁ ପଡ଼ିବ।
ଜଗତସିଂହପୁରରୁ ରାକେଶ କୁମାର ରାୟଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।